ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରୁ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ତେବେ ଆସନ୍ତୁ ଜାଣିବା। ସାଧାରଣତଃ ଭାବରେ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଅଷ୍ଟମ ଘରେ ରହିବେ ଏବଂ ଶନି ଆପଣଙ୍କର ଦଶମ ଘରେ ସମଗ୍ର ମାସ ପାଇଁ ଉପସ୍ଥିତ ରହିବେ ଏବଂ ପୂର୍ଣ୍ଣ ମାସ ପ୍ରତିକୂଳ ବୃହସ୍ପତି ଆପଣଙ୍କ ରାଶିରେ ଉପସ୍ଥିତ ରହିବେ। ରାହୁ ନବମ ଘରେ ଏବଂ କେତୁ ତୃତୀୟ ଘରେ ଉପସ୍ଥିତ ରହିବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ପରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିପାରେ। ବ୍ୟବସାୟୀମାନେ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସ ପ୍ରେମ ସମ୍ପର୍କ ପାଇଁ ଭଲ ରହିବ ମାସ। ଏହି ମାସଟି ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ ମଧ୍ୟ ବିତାଇ ପାରିବେ। ବୈବାହିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବାକୁ ଚେଷ୍ଟା କରିବେ ଏବଂ କୌଣସି ସ୍ଥାନକୁ ଯାତ୍ରା କରିପାରିବେ। ଆପଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ଆସିବ। କିଛି ଖର୍ଚ୍ଚ ହଠାତ୍ ଘଟିବ। ଆର୍ଥିକ ଦୃଷ୍ଟିରୁ ମାସର ଶେଷ ଭାଗ ଭଲ ହେବାର ସମ୍ଭାବନା ରହିଛି। ଛାତ୍ରମାନେ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ପରେ ହିଁ ସଫଳତା ପାଇପାରିବେ। ତେଣୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟି କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସର ଆରମ୍ଭ ଭଲ ବୋଲି କୁହାଯାଇପାରିବ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ମାସର ଆରମ୍ଭରେ ବିଦେଶ ଯିବାର ସମ୍ଭାବନା ଥାଇପାରେ। ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ, କାରଣ ଏହା ଶାରୀରିକ କ୍ଷତି ଏବଂ ଟଙ୍କା ଖର୍ଚ୍ଚର କାରଣ ହୋଇପାରେ। ସତର୍କତାର ସହ ଗାଡ଼ି ଚାଳନା କରନ୍ତୁ, ନ ସମସ୍ୟା ମଧ୍ୟ ହୋଇପାରେ। କ୍ୟାରିୟର ଦୃଷ୍ଟିକୋଣରୁ ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଶୁଭ ହେବାର ସମ୍ଭାବନା ମଧ୍ୟ ରହିଛି। ଶନି ସମଗ୍ର ମାସ ପାଇଁ ଦଶମ ଘରେ ରହିବେ ଏବଂ ଆପଣଙ୍କୁ ନିରନ୍ତର କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବେ। ସେହି ସମୟରେ ଦଶମ ଘରର କର୍ତ୍ତା ବୃହସ୍ପତି ମାସ ସାରା ଆପଣଙ୍କ ପ୍ରଥମ ଘରେ ପଛୁଆ ଅବସ୍ଥାରେ ରହିବେ, ଯାହା ଆପଣଙ୍କ ବୁଦ୍ଧିକୁ ନିରନ୍ତର କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରିବ। ଆପଣ ଯେତେ କଠିନ ପରିଶ୍ରମ କରିବେ, ଆପଣଙ୍କ କର୍ମକ୍ଷେତ୍ରରେ ସେତେ ଅଧିକରୁ ଅଧିକ ସଫଳତା ମଧ୍ୟ ପାଇବେ। ଷଷ୍ଠ ଘରର କର୍ତ୍ତା ମାସର ଆରମ୍ଭରେ ଭଗବାନ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ଅଷ୍ଟମ ଘରେ ରହିବେ ଏବଂ 23 ତାରିଖରୁ ଆପଣଙ୍କର ନବମ ଘରେ ଗମନ କରିବେ, ଯାହା ଯୋଗୁଁ ଆପଣ ଯେତେ କଠିନ ପରିଶ୍ରମ କରିବେ, ଆପଣ ସେତେ ଅଧିକ ସଫଳତା ମଧ୍ୟ ପାଇବେ। ଆପଣଙ୍କ ପାଇଁ ଏକ ଭଲ ସ୍ଥାନାନ୍ତର ହେବାର ସମ୍ଭାବନା ମଧ୍ୟ ରହିପାରେ। ବ୍ୟବସାୟ କରୁଥିବା ଲୋକମାନେ ଏହି ମାସରେ ଭ୍ରମଣ କରି ଲାଭବାନ ହେବେ। ମାସ ଆରମ୍ଭରେ ଆପଣଙ୍କ ବ୍ୟବସାୟ ସମ୍ବନ୍ଧୀୟ କିଛି ଭଲ ଖବର ମିଳିବ। ଏହା ଆପଣଙ୍କ ବ୍ୟବସାୟ ପ୍ରତି ଗଭୀର ବିଶ୍ୱାସ ଏବଂ ବିପଦ ନେବାର ସମ୍ଭାବନା ସୃଷ୍ଟି କରିବ, ଯାହା ଶେଷରେ ଆପଣଙ୍କୁ ଅତ୍ୟନ୍ତ ଲାଭ ଆଣିବ ଏବଂ ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଆପଣ କାହାର ପ୍ରଭାବରେ କୌଣସି ନିଷ୍ପତ୍ତି ପରିବର୍ତ୍ତନ କରିବାରୁ ବଞ୍ଚିତ ରହିବା ଉଚିତ, ବରଂ ଆପଣ ଯେଉଁମାନଙ୍କୁ ପୂର୍ବରୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଉଚିତ ହେବ। ଏହା ଆପଣଙ୍କୁ ଅତ୍ୟନ୍ତ ଲାଭ ଦେବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ 2026 ମସିହା ଫେବୃଆରୀ ମାସ ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭ ଟିକେ ଦୁର୍ବଳ ରହିବ, କାରଣ ଆପଣଙ୍କ ଅଷ୍ଟମ ଘରେ ଚାରୋଟି ଗ୍ରହ ରହିବ, ଯାହା ଆପଣଙ୍କୁ ଅଯଥା ଖର୍ଚ୍ଚ କରିବାକୁ ବାଧ୍ୟ କରିବ। କିନ୍ତୁ ଏହି ଗ୍ରହମାନଙ୍କ ଯୋଗୁଁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ତଥାପି କୌଣସି ସ୍ଥାନରେ ଟଙ୍କା ନିବେଶ କରିବା ପୂର୍ବରୁ ଆପଣଙ୍କୁ ଅନେକ ଥର ଚିନ୍ତା କରିବାକୁ ପଡ଼ିବ ଯେ ଆପଣଙ୍କୁ ଆର୍ଥିକ କ୍ଷତି ନ ହୁଏ। କିନ୍ତୁ ତୃତୀୟରେ ବୁଧ ଏବଂ ଷଷ୍ଠରେ ଶୁକ୍ର ଥିବାରୁ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ଏହିପରି ମାସର ଶେଷାର୍ଦ୍ଧ ସୁଦ୍ଧା ନବମ ଘରେ ପାଞ୍ଚଟି ଗ୍ରହର ପ୍ରଭାବ ହେତୁ ଆପଣଙ୍କର ଯାତ୍ରା ବୃଦ୍ଧି ପାଇବ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ଚାକିରିରେ ସ୍ଥାନାନ୍ତର ହେବ, କିନ୍ତୁ ଭଲ ପଦ ଉନ୍ନତି ହେବ। ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ଆୟରେ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ପତ୍ତି ସମ୍ବନ୍ଧୀୟ ଲାଭ ପାଇବାର ସମ୍ଭାବନା ରହିବ। ଯଦି ଆପଣଙ୍କର କୌଣସି ସମ୍ପତ୍ତି ଅଛି ଯାହାକୁ ଆପଣ ବିକ୍ରୟ କରିବାକୁ ଚାହାନ୍ତି, ତେବେ ଏହି ସମୟ ମଧ୍ୟରେ ଏହାର ବିକ୍ରୟ କରିବାକୁ ଟଙ୍କା ଲାଭ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିପାରେ। ଯଦି ଆପଣ ଷ୍ଟକ୍ ବଜାରରେ କିଛି ନିବେଶ କରିଛନ୍ତି, ତେବେ ମାସର ଆରମ୍ଭରେ ଏହା ହ୍ରାସ ପାଇପାରେ, କିନ୍ତୁ ମାସର ଶେଷ ଭାଗରେ ଏହି ନିବେଶ ଆପଣଙ୍କୁ ଏକ ଭଲ ଆର୍ଥିକ ଲାଭ ପ୍ରଦାନ କରିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କ ରାଶିର କର୍ତ୍ତା ଭଗବାନ ବୁଧ ମାସର ଆରମ୍ଭରେ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ଅଷ୍ଟମ ଘରେ ଦହନ ଅବସ୍ଥାରେ ବସିବେ ଏବଂ ସପ୍ତମ ଘର ଏବଂ ଦଶମ ଘରର କର୍ତ୍ତା ବୃହସ୍ପତି ପଛକୁ ଫେରିଯିବେ, ଯାହାଫଳରେ ଶାରୀରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ଅଷ୍ଟମ ଘରେ ଉଚ୍ଚ ସ୍ଥାନରେ ରହିବେ, ଯାହା ରକ୍ତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ଯାହା ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ରାହୁଙ୍କ ସହିତ ଆପଣଙ୍କ ନବମ ଘରେ ରହିବେ ଏବଂ ପଛକୁ ଫେରି ବୃହସ୍ପତିଙ୍କ ଦ୍ୱାରା ମଧ୍ୟ ଦୃଷ୍ଟିପାତ କରିବେ। ଫଳସ୍ୱରୂପ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ଉତ୍ତେଜନା ମଧ୍ୟ ହୋଇପାରେ। ତେଣୁ ଆପଣ ସେମାନଙ୍କ ଯତ୍ନ ନେବା ଉଚିତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ସନ୍ଧି ଯନ୍ତ୍ରଣା, ପେଟ ସମସ୍ୟା ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ବିରକ୍ତ କରିପାରେ। ଚର୍ମ ସମ୍ବନ୍ଧୀୟ ଆଲର୍ଜି ମଧ୍ୟ ହୋଇପାରେ। ଏସବୁ ବିଷୟରେ ସତର୍କ ରୁହନ୍ତୁ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟକର ହେବ, କାରଣ ପଞ୍ଚମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କ ସହିତ ଅଷ୍ଟମ ଘରେ ରହିବେ, କିନ୍ତୁ ଷଷ୍ଠ ଆସିବା ମାତ୍ରେ ପ୍ରଭୁ ଶୁକ୍ର ରାହୁଙ୍କ ସହିତ ନବମ ଘରେ ରହିବେ ଏବଂ ବୁଧ ମଧ୍ୟ ସେହିଠାରେ ରହିବେ, ଯାହା ପ୍ରେମ ସମ୍ପର୍କରେ ଉନ୍ନତି ଆଣିବ। ଆପଣଙ୍କ ସମ୍ପର୍କ ଅତ୍ୟନ୍ତ ମଜବୁତ ହେବ। ଆପଣ ପରସ୍ପର ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇବା ପାଇଁ ପ୍ରଚୁର ସୁଯୋଗ ପାଇବେ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଦୂରଯାତ୍ରା କରିବେ। ପରସ୍ପରକୁ ସମୟ ଦେବା ଦ୍ୱାରା ଯାହା ଆପଣଙ୍କ ପ୍ରେମକୁ ମଜବୁତ କରିବା ସହିତ ଆପଣଙ୍କୁ ଖୁସି ମଧ୍ୟ ଦେବ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ଭଲ କରିବ। ବିବାହିତ ଲୋକଙ୍କ ପାଇଁ କହିବାକୁ ଗଲେ ସପ୍ତମ ଘରର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ପ୍ରଥମ ଘରେ ରହିବେ ଏବଂ ଆପଣଙ୍କ ସପ୍ତମ ଘରେ ପ୍ରତିକୂଳ ଦୃଷ୍ଟି ସହିତ ଦୃଷ୍ଟିପାତ କରିବେ, ଯାହା ଯୋଗୁଁ ବୈବାହିକ ସମ୍ପର୍କ ଠିକ୍ ରହିବ। କେତେକ ସମୟରେ କୌଣସି କଥାକୁ ନେଇ ଅହଙ୍କାର ସଂଘର୍ଷ ହୋଇପାରେ, ତଥାପି ଆପଣଙ୍କ ସମ୍ପର୍କ ଭଲ ଚାଲିବ।
କିନ୍ତୁ ଅଷ୍ଟମ ଘରେ ଗ୍ରହମାନଙ୍କର ସମାବେଶ ସୂଚାଇ ଦିଏ ଯେ କେତେବେଳେ ଶ୍ୱଶୁର ଘର ଲୋକଙ୍କ ସହିତ ପ୍ରେମପୂର୍ଣ୍ଣ କଥାବାର୍ତ୍ତା ଏବଂ କେତେବେଳେ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣଙ୍କ ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ ହେବ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଏହି ମାସ ପାରିବାରିକ ଦୃଷ୍ଟିରୁ ମଧ୍ୟମ ରହିବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ଏହି ଚାରୋଟି ଗ୍ରହ ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଦୃଶ୍ୟ ଆପଣଙ୍କ ଦ୍ୱିତୀୟ ଘରେ ରହିବ ଏବଂ ଶନିଙ୍କ ଦୃଶ୍ୟ ସମଗ୍ର ମାସ ପାଇଁ ଚତୁର୍ଥ ଘରେ ରହିବ ଏବଂ 23 ତାରିଖରୁ ମଙ୍ଗଳ ମଧ୍ୟ ନବମ ଘରେ ଆସି ଆପଣଙ୍କ ଚତୁର୍ଥ ଘରେ ରହିବେ। ଏହି ସମୟରେ ଚତୁର୍ଥ ଘରର ପ୍ରଭୁ ବୁଧ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଅଷ୍ଟମ ଘରେ ଏବଂ ତୃତୀୟ ତାରିଖରୁ ଆପଣଙ୍କ ନବମ ଘରକୁ ଆସିବେ, ଯାହା ଆପଣଙ୍କୁ କିଛି ରାଜଯୋଗ ପରି ଫଳାଫଳ ମଧ୍ୟ ଦେବ, ଯାହା ପରିବାରର ଆର୍ଥିକ ସ୍ଥିତିକୁ ଉନ୍ନତ କରିବାକୁ ସକ୍ଷମ ହେବ। ପରିବାରରେ ପାରସ୍ପରିକ ସମନ୍ୱୟ ଉନ୍ନତ ରହିବ। କିଛି ପ୍ରସଙ୍ଗରେ ମତଭେଦ ହୋଇପାରେ, ଯାହାକୁ ଆପଣ ଏକାକୀ ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ଏହା ପାରିବାରିକ ସମନ୍ୱୟକୁ ଉନ୍ନତ କରିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମର ଭାବନା ରହିବ, କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ କିଛି ସମସ୍ୟା ସୃଷ୍ଟି କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇପାରେ। ତାହା ସତ୍ତ୍ୱେ ବୁଧ ଏବଂ ଶୁକ୍ରଙ୍କ ପ୍ରଭାବ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମକୁ ବୃଦ୍ଧି କରିବ। ଆପଣଙ୍କ ରାଶିରେ ବୃହସ୍ପତି ପଛକୁ ଯିବା ଯୋଗୁଁ ଆପଣଙ୍କୁ ଟିକେ ସନ୍ତୁଳିତ ମନୋଭାବ ଗ୍ରହଣ କରିବାକୁ ପଡ଼ିବ। ମାସର ଆରମ୍ଭରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, କିନ୍ତୁ ତ୍ରୟୋଦଶରୁ ନବମ ଘରେ ସୂର୍ଯ୍ୟଙ୍କ ଆଗମନ ସହିତ ସେହି ସମ୍ପର୍କ ଗୁଡ଼ିକ ପୁଣି ଥରେ ପ୍ରସ୍ଫୁଟିତ ହେବ ଏବଂ ଆପଣଙ୍କ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ସୃଷ୍ଟି ହେବ, ଯାହା ଅତ୍ୟନ୍ତ ମଧୁର ହେବ ଏବଂ ଆପଣଙ୍କୁ ପ୍ରେମ ମଧ୍ୟ ଦେବ। ଆବଶ୍ୟକ ହେଲେ ଆପଣ ପରସ୍ପରକୁ ସାହାଯ୍ୟ ମଧ୍ୟ କରିବେ। ଆପଣ ସେମାନଙ୍କ ସହିତ କୌଣସି ସ୍ଥାନକୁ ମଧ୍ୟ ଯାଇପାରିବେ। ମାସର ଶେଷ ଭାଗରେ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅଧିକ ହଇରାଣ କରିପାରେ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ବୁଧବାର ଦିନ ଛୋଟ କନ୍ୟାମାନଙ୍କର ପାଦ ସ୍ପର୍ଶ କରନ୍ତୁ, ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ହୃଦୟ ସହିତ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ସେବା କରନ୍ତୁ। ଶୁକ୍ରବାର ଦିନ ଜଣେ ମହିଳା ପୂଜାରୁଣୀଙ୍କୁ ସୌନ୍ଦର୍ଯ୍ୟ ସାମଗ୍ରୀ ଉପହାର ଦିଅନ୍ତୁ। ଶନିବାର ଦିନ କଳା ରଙ୍ଗର ତିଳ ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।